ଜଗତସିଂହପୁର ଜିଲ୍ଲା ସ୍ଥାନୀୟ ଗାନ୍ଧୀଛକ ଠାରୁ ଗୋପାଳ ସାଗର ପର୍ଯ୍ୟନ୍ତ ସିରିଜ ଦୁର୍ଘଟଣା। ଯେପରି ଗାନ୍ଧୀଛକ ପୁରୁଣା ପେଟ୍ରୋଲ ପମ୍ପ ନିକଟରେ ସିରିଜ ଦୁର୍ଘଟଣାରେ ଜଣେ କର୍ମଚାରୀ ଗୁରୁତର ଆହତ ହୋଇଛନ୍ତି। ସୂଚନା ମୁତାବକ, ନିଶାସକ୍ତ ଗାଡ଼ି ଚାଳକ ଜଣକ ପେଟ୍ରୋଲ ପମ୍ପକୁ ଧକ୍କା ଦେବା ସହ ଗୋପାଳ ସାଗରରେ ଏକ ଦୋକାନ କେବିନ୍ ଉପରେ ଚଢ଼ାଇ ଦେଇଛି। ଧକ୍କା ଦେବା ଫଳରେ ଗାଡ଼ି ଭିତରୁ ମଦ ବୋତଲ, ଖଣ୍ଡା ଭଳି ମରଣାସ୍ତ୍ର ବାହାରିଥିଲା। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତୁରନ୍ତ ଉଦ୍ଧାର କାର୍ଯ୍ୟକୁ ତ୍ୱରାନ୍ୱିତ କରିଥିଲେ। ଏହି ସିରିଜ ଦୁର୍ଘଟଣା ଘଟାଇଥିବା ଡ୍ରାଇଭର ଗୁରୁତର ଭାବେ ଆହତ ହୋଇଥିଲେ। ତାଙ୍କୁ ଚିକିତ୍ସା ପାଇଁ ପୋଲିସ ହସ୍ପିଟାଲରେ ଭର୍ତ୍ତି କରିଥିଲା।
ହେଲା, ମୁଁ ଟାଙ୍କି ଷ୍ଟାଫ୍। ମୁଁ ଟାଙ୍କିରୁ ପଦାକୁ ଆସୁଥିଲି। ପଦାକୁ ଆସିଲା ବେଳେ ସେ ଗାଡ଼ିଟି ବ୍ୟାକ୍ କରିକି ବହୁତ ସ୍ପିଡ଼ରେ ଆସିଲା। ଆଉ ମୁଁ ନିଜକୁ ଆଉ ମାନେ ସେଫ୍ ବି ମନେ କଲିନି। ତାପରେ ଇଟା ଉପରେ ଆମର ଫାଷ୍ଟ ଚଢ଼େଇଲା। ଚଢ଼େଇକି ଯାଇକି ସେ ଯେଉଁ ପଛ ବ୍ୟାକ୍ରେ ଯାଇକି ମୋ ଦେହରେ ମାଡ଼ କଲା। ମୋ ଆଣ୍ଠୁରେ, ଆଣ୍ଠୁଟିକି ମାଡ଼ କରିଛି ଜୋରରେ, ଆଣ୍ଠୁଟି ଫୁଲିଗଲାଣି। ଆଉ କାଚ ଫାଚ ଭାଙ୍ଗି ଦେଇ ସବୁ ଆମର ଟାଙ୍କିର କାଚ ଫାଚ ଭାଙ୍ଗି ଦେଇଛି। ମୁଁ ଭାବିଲି ସେ
ଆମେ ଘରେ ଥିଲୁ। ଯେହେତୁ ଖବର ପାଇକି ସମସ୍ତେ ଦୌଡ଼ିକି ଆସିଲୁ। ଏଠି ପାଖାପାଖି ଆମର ଘର, ବେଶୀ ବାଟ ନୁହଁ, 20-30 ମିଟର ଡିଷ୍ଟାନ୍ସରେ ଆମ ଘର। ଆମର ବେଶୀ ଦୁଃଖ ପ୍ରସ୍ତାବ କରୁ, ଗାଡ଼ିର ତ ଅବସ୍ଥାଟା ଦେଖୁଥିବେ। ଯଦି ରାସ୍ତାଟି ଫାଙ୍କା ନଥାନ୍ତା, ଯେତିକି ଆଜି ଜନଜୀବନ ହାନି ହେଇଥାନ୍ତା, କେତେ ଲୋକଙ୍କର ମୃତ୍ୟୁ ହେଇଥାନ୍ତା, ଏଇଟା ଭାରି ଦୁଃଖର ପ୍ରସ୍ତାବ। ତେଣୁକରି ଆମେ ଚାହୁଁଛୁ ଯେ ଗାଡ଼ିର ମାଲିକ ଅଛନ୍ତି କିମ୍ବା ତାଙ୍କର ଯିଏ ଗାଡ଼ିରେ ଯେଉଁମାନେ ଥିଲେ, ତାଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।
ଆଜ୍ଞା, ମୁଁ ଜଗତସିଂହପୁର ଗୋପାଳ ସାଗର ମୁଁ ଘର ପାଖରୁ କହୁଛି ଆଜ୍ଞା। ନିୟର ପୁରୁଣା ପେଟ୍ରୋଲ ଟାଙ୍କି ପାଖରେ ସେଠି ଗାଡ଼ି ବାଡ଼େଇ କାଚ ଘର ଭିତରେ ଭାଙ୍ଗି ଦେଇଛନ୍ତି ଏବଂ ଖଣ୍ଡା ତା ଭିତରେ ବୁଲେଇକି ଆସିକି ବହୁତ ଲୋକ ଜନଜୀବନ ହାନି ହେଇଥାନ୍ତା। ତା ଭିତରେ ଗୋଟେ କୁକୁର ବି ଥିଲା, ସେ କୁକୁର ବି ଗୋଟେ ପଳେଇଛି। ଷ୍ଟିଲ୍ ତରୁଆଲ ଗୋଟେ ଥିଲା, ସେ ଆସିକି ଗୋପାଳ ସାଗର ସ୍ଥିତ ପୋଲିସ ପ୍ରଶାସନ ଗାଡ଼ିକୁ ନେଇକି ଯାଇଛନ୍ତି ଏବେ। ଏବଂ ଗୋଟେ ଗୋପାଳ ସାଗର ସ୍ଥିତ ନିୟର ଆପଣଙ୍କର ଯେଉଁ ହୋଟେଲ ନିର୍ମଳା ପାଖରେ ଗୋଟେ ଲଣ୍ଡ୍ରି ପାଖରେ ତାକୁ ବାଡ଼େଇଛନ୍ତି।
ନା, ମୀନକେତନ ଦାସ। ଜଣେ କାର୍ ଡ୍ରାଇଭର ନିଶାସକ୍ତ ଅବସ୍ଥାରେ ଗାଡ଼ିକୁ ବ୍ୟାକ୍ କରିକିରି ଆଣିକିରି ଆମର ଏଇ କ୍ୟାସ୍ କାଉଣ୍ଟରରେ ମାଡ଼ କରିଛନ୍ତି। ଆଉ ଯାହାଫଳରେ କି ଆମର କାଚ ଭାଙ୍ଗି ଚୁରମାର ହେଇଯାଇଛି। ତାପରେ ମଧ୍ୟ ଏଠୁ ଯାଇକରି ଆଉ ଦୁଇ ତିନି ଜଣ ଲୋକଙ୍କୁ ମାଡ଼ କରିଛନ୍ତି ବୋଲି ଶୁଣିଲି।
ଏହି ସିରିଜ ଦୁର୍ଘଟଣା ଯୋଗୁଁ ଜଗତସିଂହପୁର ଗୋପାଳ ସାଗର ଉଭୟ ରାସ୍ତାରେ ଯାନବାହନ ବହୁ ସମୟ ଧରି ଅଟକି ରହିଥିଲା। ଜଗତସିଂହପୁରରୁ ଶେଖ ରିଆଜୁଦ୍ଦିନଙ୍କ ରିପୋର୍ଟ, ଡୁମାଣି ଟିଭି।